ଆଗାମୀ 2024 ଇଲେକ୍ସନ ପାଇଁ ବିଜେଡିର ଆଦିତ୍ୟ ଶତପଥୀ ଟିକେଟ ପାଇଁ ଆଶାୟୀ ପ୍ରାର୍ଥୀ ହୋଇପାରନ୍ତି। ଆଦିତ୍ୟ ଶତପଥୀ ହେଉଛନ୍ତି ଜଣେ ଯୁବ ଆଇନଜୀବୀ। ବଡ଼ଚଣାରେ ଆଦିତ୍ୟଙ୍କ କାର୍ଯ୍ୟକଳାପରେ ବିରୋଧୀଙ୍କ ମନରେ ଏବେଠୁ କୋକୁଆ ଭୟ ସୃଷ୍ଟି ହେଲାଣି। ଆଦିତ୍ୟଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ ମିଳିବା ନେଇ ବିରୋଧୀ ଏବେଠୁ ମେଳି ଆରମ୍ଭ କଲେଣି। ଟିମ୍ ବଡ଼ଚଣା ଗଠନ ହେବା ଦିନଠୁ ଯୁବ ବିଜେଡି ବାହିନୀ ପୁରାପୁରି ଭାବେ ଆଗକୁ ଅଗ୍ରସର। ଏଣେ ବିରୋଧୀଙ୍କ ଭିତରେ ଭାଳେଣି ପଡ଼ିଲାଣି। ସବୁଠାରେ ଚର୍ଚ୍ଚା ରହିଆସୁଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏବେ ଭାରି ଚର୍ଚ୍ଚା ରହିଆସୁଛି। କହିବାକୁ ଗଲେ ଆଗାମୀ 2024 ନିର୍ବାଚନ ପାଇଁ ବିଜେଡି ଟିକେଟ କାହାକୁ ମିଳିବ ଏବେଠାରୁ ଭାଳେଣି ପଡ଼ିଲାଣି। ଯାହା ଶୁଣିବାକୁ ମିଳୁଛି, ବଡ଼ଚଣା ବିଧାୟକଙ୍କ ସୁପୁତ୍ର ଆଇନଜୀବୀ ଆଦିତ୍ୟ ଶତପଥୀଙ୍କୁ ଏଥର ନିର୍ବାଚନରେ ଦେଖିବାକୁ ମିଳିବ। ଏପଟେ ଛଅ ଛଅ ଥର ବିଧାୟକ ଥିବା ଅମର ପ୍ରସାଦ ଶତପଥୀ ଆଉ ନିଜର ଟିକେଟ ପାଇଁ ଯେତିକି ଚିନ୍ତିତ ନୁହନ୍ତି, ନିଜ ପୁଅ ପାଇଁ ସେତିକି ଚିନ୍ତିତ ଅଛନ୍ତି। ଆଗାମୀ ନିର୍ବାଚନ ପାଇଁ ପୁଅ ଆଦିତ୍ୟକୁ ଆଣିବାକୁ ରାସ୍ତା ପ୍ରସ୍ତୁତ କରିବାକୁ ଲାଗି ପଡ଼ିଲେଣି। ଦେଖିବାକୁ ଗଲେ ପୁଅ ଆଦିତ୍ୟ କେଉଁଥିରେ କମ୍ ନୁହନ୍ତି। ସେ ମଧ୍ୟ ବାପାଙ୍କ ପଥକୁ ଅନୁସରଣ କରିବାରେ ମାହିର ଅଟନ୍ତି। କଥାରେ ଅଛି, ବାପ ସେ ବେଟା ଜାଦା ହେ। ଏପଟେ ବଡ଼ଚଣାରେ ବିରୋଧୀ ମେଳି ଆରମ୍ଭ କରିଦେଲେଣି। ଆଦିତ୍ୟଙ୍କୁ ଦେଖିବାକୁ ଗଲେ ଆଦିତ୍ୟ ଜଣେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ। ସେ ମଧ୍ୟ ବାପାଙ୍କ ସ୍ଥାନ ପୂରଣ କରିବାରେ ସମର୍ଥ ଅଟନ୍ତି। ଟିମ୍ ବଡ଼ଚଣା ନାମରେ ଗଠନ ହେବା ଦିନଠୁ ଯୁବପିଢ଼ିଙ୍କୁ ନେଇ ଓ ଦଳୀୟ କର୍ମୀଙ୍କୁ ନେଇ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆଗେଇ ଚାଲିଛନ୍ତି। ଏଣେ ବାପା ଅମର ପ୍ରସାଦ ଶତପଥୀ ନିଜ ପୁଅ ପାଇଁ ସବୁ ପ୍ରକାର ଦଳ ବଳ ଲଗାଇ ଦେଇଛନ୍ତି। ଯେମିତି ବିରୋଧୀମାନଙ୍କୁ ଗୋଟିଏ ତୁଠରେ ପାଣି ପିଆଇ ଦେଇଥିଲେ, ସେମିତି ବିରୋଧୀ କୌଣସି ସୂତ୍ରରୁ ଯେମିତି ଠେର ପାଇପାରୁନଥିଲେ। ବାସ୍ତବରେ ଦେଖିବାକୁ ଗଲେ 2019 ନିର୍ବାଚନରେ ଏମିତି ଖେଳ ଖେଳିଲେ ଶ୍ରୀ ଶତପଥୀ, ବିରୋଧୀମାନେ ତାଜୁବ ହୋଇ ରହିଗଲେ। ସମସ୍ତେ ଭାବିଥିଲେ କି ଏଥର ବଡ଼ଚଣାରେ ନୂତନ ଯୁବ ବିଧାୟକ କେହି ଜଣେ ହେବେ, କିନ୍ତୁ ସବୁ ଆଶା ଆକାଂକ୍ଷାରେ ରହିଗଲା। କିନ୍ତୁ ଏଥର ନିଜ ପୁଅ ଆଦିତ୍ୟ ପାଇଁ ବାପା କୌଣସି ମତେ କେଉଁଥିରୁ କୌଣସି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଯେହେତୁ ନିଜ ପୁଅକୁ ଇଲେକ୍ସନରେ ଠିଆ କରାଉଛନ୍ତି, ସେଥିପାଇଁ ସେ ଭଲରେ ଜାଣିଛନ୍ତି ବିରୋଧୀମାନେ ଚାତକ ଭଳି ଚାହିଁ ରହିଛନ୍ତି, କେଉଁଠି ସୁଯୋଗ ମିଳିଲେ ଫାଇଦା ଉଠାଇ ପାରନ୍ତି। ସେଥିପାଇଁ ବାପା ଶ୍ରୀ ଶତପଥୀ ପୁଅର ପାଖେ ପାଖେ ଛାଇ ହୋଇ ଛିଡ଼ା ହୋଇଛନ୍ତି। ସବୁବେଳେ ନିଜ ଦଳୀୟ କର୍ମୀମାନଙ୍କ ସହ ପୁଅ ଆଦିତ୍ୟକୁ ବଡ଼ ବଡ଼ ସଭା ସମିତିରେ ସାମିଲ ହେଉଥିବାର ଦେଖିବାକୁ ମିଳିଛି। ବାପା ଅମର ପ୍ରସାଦ ଶତପଥୀ ଜାଣିଛନ୍ତି ପୁଅ ବଡ଼ଚଣା ବିଜେଡି ଟିକେଟ କେମିତି ମିଳିବ, ସେ ବାଟ ଏବେଠାରୁ ବାଛି ସାରିଲେଣି। କଥାରେ ଅଛି, ମାରିନେବ ଅମର, ଚାହିଁ ରହିଥିବେ ବିରୋଧୀ। ତେବେ ଦେଖିବାକୁ ବାକି ରହିଲା ଆଗାମୀ 2024 ନିର୍ବାଚନରେ ଆଦିତ୍ୟଙ୍କୁ ବଡ଼ଚଣାବାସୀ ନୂତନ ବିଧାୟକ ରୂପରେ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।